ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଉଛ, ହେଲେ ମନ ଖୋଲି କହିପାରୁନ। ଆରେ ସେଇଥିପାଇଁ ତ ତମେ ପାର୍ଟି ଛାଡ଼ି ମୋତେ ଆଭଏଡ଼ କରି ଏଇଠିକି ଚାଲି ଆସିଲ। ନିଧି, ତମେ ମୋତେ ଭଲ ପାଅ, ମୋତେ ପସନ୍ଦ କର, ମୋତେ ହିଁ ସବୁବେଳେ ତମ ପାଖରେ ରଖିବାକୁ ଚାହଁ, ଆଉ ଏଇ କଥା ହିଁ ସତ।
ମିଛ, ଏସବୁ କିଛି ମିଛ।
ମିଛ ତମେ କହୁଛ, ହେଲେ ତମ ଆଖି ସତ କହୁଛି। ତମ ଓଠ କହୁଛି ମୋଠୁ ଦୂରେଇ ଯାଅ, ହେଲେ ତମ ଆଖି, ତମ ହୃଦୟର ସ୍ପନ୍ଦନ ମୋତେ ପାଖରେ ରଖିବାକୁ ଚାହୁଁଛି। କୁହ ନିଧି, ମୁଁ ଯାହା କହିଲି ସତ ନା? କୁହ, ତମେ ମୋତେ ସତରେ ଭଲ ପାଅନା? ଆରେ କୁହ, ଥରଟିଏ କହିଦିଅ। ମୁଁ ତମ ପାଇଁ ଯାହା ବି ଫିଲ୍ କରୁଛି, ତମେ ମୋ ପାଇଁ ସେୟା ଫିଲ୍ କରୁଛ ନା? ପ୍ଲିଜ୍ କୁହ, ପ୍ଲିଜ୍ ପ୍ଲିଜ୍ କୁହ।
ତୁ ମୋର ଅସାରା ପ୍ରେମର ପୃଥିବୀ, ଜାଣେ ନା ମୁଁ କେମିତି ତୋ ବିନା ବଞ୍ଚିବି। ସପନ ସେ ପାରି ରାଜହଂସିନୀ ତୁ, ନିଦ ମୋର ଚୋରି କରିଛୁ, ତୁ ହିଁ ତୁ। ସରଗରୁ ପଶି ମେନକା ଉର୍ବଶୀ ତତେ ଈର୍ଷା କରି ସତେ ଯିବେ ଋଷି।
ପ୍ଲିଜ୍ ଆଜି ତ ପ୍ଲିଜ୍ ନିଜକୁ, ମୋତେ ଆଉ ତମ ମନକୁ ଧୋକା ଦିଅନି। ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋତେ ସତ କଥା କୁହ, ତମେ ମୋତେ ଭଲ ପାଅ ନା? ପ୍ଲିଜ୍।
ହଁ ଶିବ, ମୁଁ ସବୁବେଳେ ତମକୁ ମୋ ପାଖରେ ରଖିବାକୁ ଚାହେଁ। ମୁଁ ସବୁବେଳେ ତମକୁ ହିଁ ଦେଖିବାକୁ ଚାହେଁ ଶିବ। ଆଉ ମୁଁ ଆଜି ଯାଏଁ ଯାହା ବି କହିଛି ସେ ସବୁ କିଛି ମିଛ କଥା ଶିବ, ସବୁ ମିଛ କଥା।
ତୋର ଟିକେ ହସ ସାଜିଛି ନିଶ୍ୱାସ, ଜୀବନ ମତେ ଦେଇଛୁ, ତୁ ହିଁ ତୁ। ପ୍ରେମ ଅଧା ହେଲେ ଏଇ ଜନମରେ, ଆର ଜନମକୁ ଥିବୁ।
ହେଲେ ଆମେମାନେ କେବେ ବି ଏକ ହେଇପାରିବାନି ଶିବ। ଆମ ଦି ଜଣଙ୍କ ରାସ୍ତା ଅଲଗା ଶିବ, ଏ ଭଲ ପାଇବାର କିଛି ବି ମାନେ ନାହିଁ।
କିନ୍ତୁ କାହିଁକି ମୋତେ ଆଜି ଏସବୁର ଜବାବ ଦରକାର। ନିଧି, କ'ଣ ଲୁଚୁଛ ତମେ ମତେ? ହଁ, କ'ଣ ଲୁଚୁଛ ତମେ ମତେ?
ମମ୍ ଠିକ୍ କହୁଥିଲେ, ମୁଁ ସତରେ ମୂର୍ଖ ଆଉ ବୋକି। ମୁଁ ଯେତେ ଚେଷ୍ଟା କଲେ ବି କାହା ପ୍ରତି କଠୋର ହେଇପାରୁନି। ଯେବେ ବି ମୁଁ ଇଂଲିଶ ମିଡ଼ିୟମଙ୍କ ସାମ୍ନାକୁ ଯାଉଛି, ମୁଁ ମୋ ନିଜକୁ ରୋକି ପାରୁନି।
ସବୁବେଳେ ମୁଁ ତାଙ୍କ ଆଗରେ କମଜୋର ହେଇ ପଡୁଛି। ଯଦି ଏମିତି ହୁଏ ତାହେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବି? କେମିତି ଜାଣିବି ଇଂଲିଶ ମିଡ଼ିୟମ ମୋତେ ଏତେ ବଡ଼ ଧୋକା କାହିଁକି ଦେଲେ? କାହିଁକି ମୋତେ ସେ ପାହାଡ଼ରୁ ଠେଲି ଦେଲେ? ଆଜି ସାରା ଆକାଶ ଆଲୋକରେ ଆଲୋକିତ ଅଛି, ସମସ୍ତଙ୍କ ଜୀବନରେ ଆଲୋକ ଅଛି। ଇଂଲିଶ ମିଡ଼ିୟମ, ହେଲେ ତମ ପାଇଁ ମୋ ଜୀବନ ଅନ୍ଧାର ହେଇଯାଇଛି। ତମ ଧୋକା ମତେ ଅନ୍ଧାର ଭିତରକୁ ଠେଲି ଦେଇଛି। କାହାକୁ ବିଶ୍ୱାସ କରିବି ମୁଁ? ମୁଁ କିଛି ବି ବୁଝିପାରୁନି। ଯଦି ତମେ ଥରେ, କେବଳ ଥରେ କହିଦେଇଥାନ୍ତ ଯେ ତମେ ମତେ ନୁହଁ ସେ ରୁହିକୁ ଭଲ ପାଉଛ, ତାହେଲେ ମୁଁ ତମ ଲାଇଫରେ କେବେ ବି ରହିନଥାନ୍ତି ଇଂଲିଶ ମିଡ଼ିୟମ, କେବେ ବି ନୁହେଁ। ହେଲେ ତମେ କିଛି ବି ନ କହିକି ମୋ ସହିତ କାହିଁକି ଛଳନା କଲ ଇଂଲିଶ ମିଡ଼ିୟମ, କାହିଁକି?
ଏବେ ଫୁଟିବ ଦିୱାଲିର ଅସଲ ବମ୍। ଯୋଉ କାମ ତୁ ନର୍ମାଲ ଥିଲାବେଳେ କରିପାରିଲୁନି, ଏବେ କରିବୁ ତୁ। ବେଶୀ କିଛି ନୁହେଁ ମ, ବାସ୍ ତୋ ଝିଅର ସତକୁ ସାମ୍ନାକୁ ନେଇ ଆସ। ଏଇଆ ଯେ ସିଏ ଦୁର୍ଗା ନୁହଁ ଚିକି, ତାପରେ ବାକି ସବୁ ମୁଁ ପ୍ରୁଫ୍ କରିଦେବି ନିଜେ। ହଁ, ସେ ଘର ଲୋକଙ୍କୁ ଧୋକା ଦଉଛି, ସମସ୍ତଙ୍କ ସହିତ ଛଳନା କରୁଛି। କ'ଣ ହେଲା? ଝିଅ ଫେରି ଆସିଛି ବୋଲି ଶୁଣିକି ଖୁସି ଲାଗୁଛି ନା ମରିବା ଖବର ଶୁଣି ଦୁଃଖ ଲାଗୁଛି? ହଁ, ଏମିତିରେ ବି ତୋର ଆଉ ବଞ୍ଚିବାର କିଛି ଅଧିକାର ବି ନାହିଁ। କେବେଠୁ ତୋତେ ମାରି ସାରନ୍ତେଣି, ହେଲେ ତୋ ନାଁରେ ଥିବା ପ୍ରପର୍ଟି ତୁ ମୋ ନାଁରେ କରିନୁ ନା, ସେଇଥିପାଇଁ ତୋ ନିଶ୍ୱାସ ଚାଲୁଛି। ଓ ଗଡ୍, ଏଇଟା କେମିତି ଭୁଲିଯିବି? ଆବେ ସେପଟେ ତୋ ଝିଅ ବି ଆସି ମୋ ଆଗରେ କଣ୍ଟା ହେଇକି ଠିଆ ହେଇଛି। ଏବେ ଫାଇନାଲି କିନ୍ତୁ ସବୁ ଗେମ୍ ଓଭର ହବ। ସେ ଦୁର୍ଗା ହଉ କି ଚିକି, ମୋର କ'ଣ ଗଲା? ତାକୁ କିନ୍ତୁ ମୋ ଆଗରେ ହାର ମାନିବାକୁ ପଡ଼ିବ ବାବା। ଆଉ ଏ ସବୁ କିଛି ନା ତୋ ଦ୍ୱାରା ହବ ହେଲା। ଏପଟେ ତୁ ମରିବୁ, ଆଉ ସେପଟେ ତୋ ଝିଅ ନ ଦେଖିପାରି ଦୌଡ଼ିକି ଆସିବ ତୋ ପାଖକୁ। ଇଣ୍ଟରେଷ୍ଟିଂ ନା? ଏବେ ତ ତୋ ପାପାକୁ ବଞ୍ଚେଇବା ପାଇଁ ତୁ ନିଶ୍ଚୟ ଆସିବୁ ନା ଚିକି? ମୋ ଜାଲରେ ଏବେ ତୁ ଫସିଗଲୁ।
ବାପା, ବାପା, ତମର କିଛି ହବନି ବାପା, ତମର କିଛି ହବନି ବାପା।
ତୁ ଫସିଗଲୁ ଚିକି, ଏବେ ତୋ ସତ ସାମ୍ନାକୁ ଆସିଗଲା। ମୁଁ ଜାଣିଥିଲି ଯେ ତୁ ତୋ ନିଜ ଲୋକଙ୍କୁ ଦେଖିକି ଏମିତି ଚୁପ୍ ହେଇ ରହିପାରିବୁନି। Fail, all fail, plans fail. ଏତେ ସବୁ ପରେ ବି ତୁ ମଲୁନି ନା? ବଟ୍ ଫିକର ନଟ୍, ଏବେ ତୁ ଆଉ ତୋର ଏ ସୋ କଲ୍ଡ ପାପା ଦି ଜଣ ଯାକ ମରିଗଲୁ। Happy Diwali. That to be right now. ଏବେ ଏଇଠି ଏଇ ମୁହୂର୍ତ୍ତରେ ତତେ ଆଉ ତୋ ବାପାକୁ ଜାଳିକି ମୁଁ କରିବି मेरे तुम्हारे सबके लिए हैप्पी दिवाली।
ॐ सर्वमङ्गलमङ्गले शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्ते। सृष्टिस्थिति विनाशानां शक्तिभूते सनातनि गुणश्रये गुणमये नारायणी नमस्तुते। शरणागत दीनार्थ
ତୋ ପରି ପାପୀର ବିନାଶ ପାଇଁ ମୁଁ ଥରେ ନୁହଁ 10 ଥର ଫେରିବି।
सर्वशान्ति हरे देवी
ଯୋଉ ମଣିଷ ଅନ୍ୟର ଜୀବନର ମୂଲ୍ୟ ବୁଝିପାରେନି, ତାର ବଞ୍ଚିବାର କୌଣସି ବି ଅଧିକାର ନାହିଁ।
काली काली।
ତୁ ଠିକ ଅଛୁ ତ? ଏ ସବୁ କ'ଣ?
I ଦେଖ, ଆଜି ସତ ସମସ୍ତଙ୍କ ସାମ୍ନାରେ। ମୁଁ କହିଥିଲି ନା ତମକୁ ଇଏ ଚିକି ବୋଲି? ଆଇ ଦେଖ, ଏବେ ମୁଁ ପ୍ରମାଣ କରିଦେଲି ନା, ସେଥିପାଇଁ ମତେ ସେ ଜୀବନରୁ ମାରିବା ପାଇଁ ବସିଥିଲା।
ଚୁପ୍ କର।
କାହିଁକି ଚୁପ୍ ହେବି? ହଁ, ନାଇଁ, କାହିଁକି ଚୁପ୍ ହେବି? ମୁଁ ତ ଗୋଟେ ପାଟି କରିକି କହିବି ଆଉ ତତେ ବି କହିବାକୁ ବାଧ୍ୟ କରିବି। ଦେଖ, ଏବେ ତୁ ନିଜେ ନିଜେ ସତ ସମସ୍ତଙ୍କ ସାମ୍ନାରେ କହିଦେ।
କୋଉ ସତ କହିବ ସେ?
Please, please don't over react. ଇଏ କି ନାଟକ କରୁଛନ୍ତି ମିସେସ୍ ରାଇଚନ୍ଦ? ଏବେ ତ ଆଟଲିଷ୍ଟ ବନ୍ଦ କରନ୍ତୁ। ମୁଁ ଜାଣିଥିଲି ଇଏ ଆପଣଙ୍କ ଝିଅ ଦୁର୍ଗା ନୁହେଁ, ଇଏ ହେଉଛି ଚିକି, ଆଉ ସେଇଥିପାଇଁ ତ ସେ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା। ଆଉ ଗୋଟେ କଥା ମିସେସ୍ ରାଇଚନ୍ଦ, ଯଦି ଆପଣଙ୍କ ଝିଅ ହେଇଥାନ୍ତା ତାହେଲେ ଏ ପାପା କହିକି ୟାଙ୍କ ପାଖକୁ ଦୌଡ଼ିକି ଆସିନଥାନ୍ତା।
ମୁଁ ଗୋଟେ କଥା ବୁଝିପାରୁନି, ଏଠି କ'ଣ ଚାଲିଛି? ଅନୁଜ ଏ ଅବସ୍ଥାରେ ଏଠି କେମିତି ଆସିଲେ? ଆଉ ଦୁର୍ଗା ତୋତେ ମାରିବା ପାଇଁ ଚାହୁଁଥିଲେ କାହିଁକି?
ସେଇ କଥା ତ ଅଜା, ତମେ ପଚାର ନିଜେ, ଏ ବହୁରୂପୀକୁ ପଚାର। ଏନିୱେଜ, ୟାର ସତ ତ ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ଅଜା, ଆଉ ୟାରି ପାଇଁ ହିଁ ପାପା ଆଜି ଏଇଠି ଅଛନ୍ତି।
ଆଚ୍ଛା, ମତେ ତମେ କୁହ, ମୋର କୋଉ ସତ ତମେ ସାମ୍ନାକୁ ଆଣିଲ?
ଏଇ ଆଜି ଦୁର୍ଗା ନୁହଁ ଚିକି, ଆଉ ସେଇଥିପାଇଁ ତୁ ତାଙ୍କୁ ପାପା ଡାକିଲୁ। ଏବେ କହ, ମୁଁ ଯାହା କହୁଛି ମିଛ? ତୁ କହିନୁ ଆକୁ ପାପା? ହଁ, କହିଛୁ ନା କହିନୁ? ତୁ ୟାଙ୍କ ପାଇଁ ମୋ ଉପରେ ଆଟାକ୍ କରିନୁ?
ହଁ, ମୁଁ ଅଙ୍କଲକୁ ପାପା କହିକି ଦୌଡ଼ି ଆସିଥିଲି। ତାଙ୍କ ପାଇଁ ତମ ଉପରେ ମୁଁ ଆଟାକ୍ କରିଥିଲି, କାହିଁକି ନା ତାଙ୍କ ଜୀବନ ବିପଦରେ ଥିଲା। ଆଉ ତାଙ୍କୁ ଦେଖିକି ମତେ ଏମିତି ଲାଗିଥିଲା ଯେମିତି ମୁଁ ମୋ ପାପାଙ୍କୁ ହରେଇଦେବି, ଆଉ ସେଇଥିପାଇଁ ମୁଁ ଦୌଡ଼ି ଆସିଥିଲି।
ବିପଦରେ ମାନେ? ଇଏ କ'ଣ କହୁଛି ସିଏ? ସିଏ କୋଉ କଥା କହୁଛି? ଆଉ ଅନୁଜ ଏଠି କାହିଁକି ଆସିଛନ୍ତି?
କୁହ, ତମ ଆଈ ପରା ତମକୁ କିଛି ପଚାରୁଛନ୍ତି, ଇଏ ଏଠିକି କେମିତି ଆସିଲେ ଆଉ କାହିଁକି? ମୋ ଝିଅ କେବେ ବି କିଛି ଭୁଲ କରିବନି କି ଭୁଲ କରିଥିବା ମଣିଷକୁ ସେ କେବେ ବି ଛାଡ଼ିବନି। ସେ ଦୁର୍ଗା ପାପ ଆଉ ପାପୀକୁ ଶାସ୍ତି ଦେବା ହଉଛି ତାର ଲକ୍ଷ୍ୟ। ଏବେ କୁହ, ତମେ ଏମିତି କୋଉ ପାପ କରୁଥିଲ ଯେ ମୋ ଝିଅ ତମ ଉପରେ ଏମିତି ରାଗିଗଲା?
ସିଆ, ପ୍ରକୃତରେ ଏଠି କ'ଣ ହେଇଥିଲା? ସିଆ, ମୁଁ ତମକୁ କିଛି ପଚାରୁଛି ବୋଧେ, ଏଠି କ'ଣ ହେଇଥିଲା?
ସେ କିଛି ବି କହିପାରିବେନି ମିଷ୍ଟର ଅଗସ୍ତି, ସତ ମୁଁ କହୁଛି। ମମ୍, ସିଏ ତାଙ୍କ ନିଜ ଜିତ୍ ପାଇଁ ଆଉ ମତେ ସମସ୍ତଙ୍କ ଆଗରେ ଚିକି ବୋଲି ପ୍ରୁଫ୍ କରିବା ପାଇଁ ଅଙ୍କଲଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲେ।